ଭେନେଜୁଏଲାରେ ବିମାନ କ୍ରାସ୍, 15 ମୃତ। କଲମ୍ବିଆ-ଭେନଜୁଏଲା ସୀମାରେ ବିମାନ କ୍ରାସ୍ ହୋଇଥିବା ସୂଚନା ରହିଛି, ଯେଉଁଥିରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। ଜଣେ ସାଂସଦଙ୍କ ସମେତ 15 ଜଣଙ୍କ ଜୀବନ ଯାଇଛି। 13 ଯାତ୍ରୀ ଓ 2 କ୍ରିଉ ମେମ୍ବରକୁ ନେଇ କୁକୁଟାରୁ ଓଖନା ଉଡ଼ାଣ ଭରିଥିଲା। କାଟାଟୁମ୍ବୋ ଘଞ୍ଚ ଜଙ୍ଗଲରେ ସାଟେନା ଏୟାରଲାଇନ୍ସର ବିମାନ କ୍ରାସ୍ ହୋଇଛି। ଅବତରଣ କରିବାର କିଛି ସମୟ ପୂର୍ବରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭେନେଜୁଏଲାରେ ବିମାନ କ୍ରାସ୍, ଯେଉଁଥିରେ କି 15 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। କଲମ୍ବିଆ-ଭେନଜୁଏଲା ସୀମାରେ ବିମାନ କ୍ରାସ୍ ହୋଇଛି, 15 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏହି କ୍ରାସ୍ରେ ଜଣେ ସାଂସଦଙ୍କ ସମେତ 15 ଜଣଙ୍କ ଜୀବନ ଯାଇଥିବା ଖବର ରହିଛି। ତେବେ 13 ଯାତ୍ରୀ ଓ 2 କ୍ରିଉ ମେମ୍ବରକୁ ନେଇ କୁକୁଟାରୁ ଓଖନା ଉଡ଼ାଣ ଭରିଥିଲା। କାଟାଟୁମ୍ବୋ ଘଞ୍ଚ ଜଙ୍ଗଲରେ ସାଟେନା ଏୟାରଲାଇନ୍ସର ବିମାନ କ୍ରାସ୍ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।